ଚାକିରି ଛଡ଼ା ଆଉ କୋଉଠି ନାହିଁ। ତା ତଳ ବିଜେପି ଏବଂ ବଡ଼ ବଡ଼ କର୍ପୋରେଟ୍।
ବର୍ତ୍ତମାନ ସରକାର 14 ତାରିଖ ଦିନ ଯେଉଁ ଅଗ୍ନିପଥ ଯୋଜନା ଆଣିଲେ, ସେ ଯୋଜନାକୁ ବିରୋଧ କରି ସାରା ଭାରତବର୍ଷରେ ଏକ ଅଗ୍ନି ବର୍ଷା ହେଉଛି ଏବଂ ଆଶାୟୀ ପ୍ରାର୍ଥୀମାନେ, ଯେଉଁମାନେ ଦେଶ ପାଇଁ ଜୀବନ ଦେବା ପାଇଁ ସମାଜର ଏବଂ ସୈନ୍ୟବାହିନୀରେ ସେବା କରିବା ପାଇଁ ଚାହୁଁଥିଲେ, ବର୍ତ୍ତମାନ ସେମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି ଏବଂ ସେମାନଙ୍କ ଏତେ ଭାଙ୍ଗି ଯାଇଛନ୍ତି ଯେ ହିଂସାର ରାସ୍ତା ମଧ୍ୟ ନେଉଛନ୍ତି। ଆମ ଆଦମୀ ପାର୍ଟି ଆନ୍ଦୋଳନକୁ ସମର୍ଥନ କଲେ ମଧ୍ୟ ଏ ହିଂସାକୁ ସମ୍ପୂର୍ଣ୍ଣ ବିରୋଧ କରୁଛି ଏବଂ ଆମ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ତରଫରୁ ସମସ୍ତ ଆନ୍ଦୋଳନକାରୀଙ୍କୁ ନିବେଦନ କରୁଛୁ, ଏ ହିଂସାରୁ ନିବୃତ୍ତ ରୁହନ୍ତୁ, ଜାତୀୟ ସମ୍ପତ୍ତିକୁ ନଷ୍ଟ କରନ୍ତୁ ନାହିଁ ଏବଂ ପ୍ରୋଟେଷ୍ଟ କରନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କରନ୍ତୁ।
ଅଗ୍ନିପଥରେ କ'ଣ ରହୁଛି ଯାହାକି ଆଜି ଆମ ଆଦମୀ ପାର୍ଟି ତାକୁ ଏଗନେଷ୍ଟ କରୁଛନ୍ତି?
ଦେଖନ୍ତୁ, ଅଗ୍ନିପଥ ଯୋଜନାରେ ସରକାର ଯେଉଁ ଆଣିଲେ, ତରବରିଆ ଭାବେ ଆଣିଛନ୍ତି, ତାର ଏକ୍ସପର୍ଟ କମିଟିକି କିଛି ପଚାରି ନାହାନ୍ତି। ଡିଫେନ୍ସ କାଉନସିଲ୍ ଅଛି, ଯେଉଁମାନେ ରିଟାୟାରମେଣ୍ଟ କରିଥିଲେ ସେମାନଙ୍କ ସହିତ ସଲାସୁତୁରା କରିବାର ଥିଲା, ଅନ୍ୟମାନଙ୍କୁ ମଧ୍ୟ କିଛି ପଚାରିବାର ଥିଲା ଅନ୍ୟ ଦଳମାନଙ୍କ ସହିତ। କିନ୍ତୁ ହଠାତ୍ ଆଣିଛନ୍ତି ଏବଂ 4 ବର୍ଷ ଯେଉଁ ଯୋଜନା କରିଛନ୍ତି, ଜଣେ 17-18 ବର୍ଷର ଯୁବକ 4 ବର୍ଷ ପାଇଁ କାମ କରିବ। 17 ବର୍ଷ 18 ବର୍ଷରେ ଗଲେ ସେ 4 ବର୍ଷରେ ଯେତେବେଳେ ରିଟାୟାର୍ଡ଼ ହେବ, ତା ପାଇଁ କୌଣସି ଯୋଜନା ନାହିଁ। ନା ପେନ୍ସନ୍ ଅଛି, ନା ତାଙ୍କର କୌଣସି କ୍ୟାଣ୍ଟିନ୍ ସୁବିଧା ଅଛି, ନା ସେମାନଙ୍କ ଜୀବନ ଜୀବିକା ପାଇଁ କିଛି ବନ୍ଦୋବସ୍ତ ଅଛି, କିଛି ନାହିଁ। 4 ବର୍ଷ ଭିତରେ ସେମାନଙ୍କୁ 6 ମାସ ଟ୍ରେନିଂ ଦେଲା ପରେ ବର୍ଡ଼ରରେ ସେମାନଙ୍କୁ ନେଇ ନିୟୋଜିତ କରିବେ। ତାଙ୍କର ଜୀବନ ସହିତ ଖେଳିବା ସହିତ ରାଷ୍ଟ୍ରର ସୁରକ୍ଷା ମଧ୍ୟ ବିପର୍ଯ୍ୟୟ ହେବ। ତେଣୁ ଆମ ଆଦମୀ ପାର୍ଟି ଡିମାଣ୍ଡ କରୁଛି ଯେ ଏହି ସ୍କିମ୍କୁ ସମ୍ପୂର୍ଣ୍ଣ ବାତିଲ କରାଯାଉ।